ଘରେ ନ ପଶୁଣୁ ବାଜିଲାଣି ଚାଳ। ଆଦର୍ଶ ବିଦ୍ୟାଳୟର ବିକଳ ଚିତ୍ର। ସାମାନ୍ୟ ବର୍ଷାରେ ପାଚେରୀ ଭୁଷୁଡ଼ି ଚିଟପଟାଙ୍ଗ। ଠିକାଦାର ବାବୁ ଏବଂ ସ୍ଥାନୀୟ ପ୍ରଶାସନ ମିଲି ଭଗତରେ ଚାଲିଛି ନିମ୍ନମାନର କାମ। ଏଠି ଶୁଣ୍ଢି ସାକ୍ଷୀ ସବୁ ମାତାଲ। ଦୋଷ ଦିଆନିଆ ଆରୋପ ପ୍ରତ୍ୟାରୋପରେ ପିଲାଙ୍କ ଭବିଷ୍ୟତ। ଜିଲ୍ଲାପାଳଙ୍କ ଆଦେଶକୁ ବି ଖାତିରି ନାହିଁ। ହାତୀମାରି କୁଲା ଢଙ୍କେଇବା ନୀତି ଚାଲିଛି ସିମୁଳିଆ ବ୍ଲକରେ। ହଁ ଆଜ୍ଞା, ସରକାରଙ୍କ କୋଟି କୋଟି ଜନହିତାଧିକାରୀ ଯୋଜନା ଥରେ ଦେଖନ୍ତୁ, ଆପଣ ବି ଟେରା ହୋଇଯିବେ। ଏ ହେଉଛି ଆଗାମୀ ଆଦର୍ଶ ସ୍କୁଲ। ଏଠି ପିଲା କି ଆଦର୍ଶ ହୋଇ ବାହାରିବେ ଚିନ୍ତା କରନ୍ତୁ। ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ପ୍ରତିଷ୍ଠା ହୋଇଥିବା ସ୍କୁଲରେ ଇଂରାଜୀ ବିଭାଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବା ବ୍ୟବସ୍ଥା ମଧ୍ୟ ରହିଛି। ରାଜ୍ୟ ସରକାରଙ୍କର ଏକ ସ୍ୱୟଂଶାସିତ ସଂସ୍ଥା ଓ ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏହାକୁ ପରିଚାଳନା କରାଯାଇଛି। ମାତ୍ର ଏହି ବିଦ୍ୟାଳୟ କାର୍ଯ୍ୟକ୍ଷମ ନ ହେଉଣୁ ନିମ୍ନମାନର କାର୍ଯ୍ୟ ପାଇଁ ପାଚେରୀ ଭୁଷୁଡ଼ି ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତ ରାମ୍ପୋ ପଡ଼ିଆରେ ନିର୍ମାଣ ଚାଲିଛି ନୂତନ ଆଦର୍ଶ ବିଦ୍ୟାଳୟ, ଯାହାର ଅଟକଳ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ। ହେଲେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ସାମାନ୍ୟ ବର୍ଷାରେ ପାଚେରୀ ଖସି ପଡୁଛି। ଯଦି ନିର୍ମାଣାଧୀନ ପାଚେରୀ ଖସି ପଡୁଛି, ତାହେଲେ ଗୃହ କିପରି ନିର୍ମାଣ ହୋଇଛି ତାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାରଣ ହଜାର ହଜାର ଛାତ୍ରଛାତ୍ରୀ ଏଠାକୁ ପଢ଼ିବାକୁ ଆସିଲେ କୌଣସି ବିପଦ ନ ଘଟିବା ପୂର୍ବରୁ ଭଲ କରି ଗୃହର ମାନ ପରୀକ୍ଷା କରିବାକୁ ସେମାନେ ଦାବି କରିଛନ୍ତି। ଆଦର୍ଶ ବିଦ୍ୟାଳୟ ଗୃହ ଓ ପାଚେରୀ କାର୍ଯ୍ୟ 2021 ମସିହାରେ ଠିକାଦାର ଭାବେ ବାବାଜୀ ମହାକୁଡ଼ କାର୍ଯ୍ୟ କରୁଛନ୍ତି। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ପାଚେରୀ ଭୁଷୁଡ଼ି ପଡ଼ିଥିବା ସବୁଠି ଚର୍ଚ୍ଚା ଜୋର ହେଉଛି। ଗତ ପଶ୍ଚିମା ଝଡ଼ରେ ହୋଇଥିବା ଝିପିଝିପି ବର୍ଷାରେ ବିଦ୍ୟାଳୟ ସମ୍ମୁଖ ଫାଟକ ନିକଟରୁ ପାଚେରୀର ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ଭୁଷୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଠିକାଦାର ଓ ସ୍ଥାନୀୟ ପ୍ରଶାସନଙ୍କ ମଧୁଚନ୍ଦ୍ରିକା ପାଇଁ ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପାଚେରୀ ମଧ୍ୟରେ ପିଲର ହୋଇନାହିଁ ଓ ଚିପ୍ ସିମେଣ୍ଟ ଭାଗ କମ୍ ଦେଇଥିବାରୁ ପାଚେରୀ ଖସି ପଡ଼ିଛି। ଆଦର୍ଶ ବିଦ୍ୟାଳୟଟି କାର୍ଯ୍ୟକ୍ଷମ ନ ହେଉଣୁ ପାଚେରୀ ଭୁଷୁଡ଼ି ପଡ଼ିବା ଘଟଣାରେ ଗତକାଲି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି।
ଆଦର୍ଶ ସ୍କୁଲର ଯେଉଁ ବାଉଣ୍ଡ୍ରି ୱାଲ୍ ଭାଙ୍ଗିବାର କଥା କାଲି ହେଇଛି, ସେ କଣ୍ଟ୍ରାକ୍ଟରକୁ ଅଲରେଡ଼ି 3 ଥର ନୋଟିସ୍ ହେଇଥିଲା କି ସେଠି ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ଗୋଟେ ସାଇଡ଼୍ରେ ବହୁତ ଖାଲ ଅଛି, ତ ସେଠି ମାଟି ଫିଲିଂ କରିବା ପାଇଁ। ସେ କଲା ନାହିଁ। ଏବେ ଆମେ ଗୋଟେ ଟିମ୍ କରିଛୁ, ତିନିଟା SDO, ଆମର ଏଇ ଯେଉଁ ବ୍ଲକର ଅଛି, ପ୍ଲସ୍ PWD SDO और RD SDO, ତିନିଟା ଯାଇକି କ'ଣ କ'ଣ ସେ ଭୁଲ କରିଛି ସେଟା ଇମିଡ଼ିଏଟଲି ଆମକୁ ଜଣାଇବେ। ତା ଉପରେ ଆମେ ଡିପାର୍ଟମେଣ୍ଟକୁ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ କହିବୁ। ପ୍ଲସ୍ ଆମେ ତାର ଯେତିକି ବିଲ୍ସ ଅଛି ସବୁ ବନ୍ଦ କରିବା ପାଇଁ ଇମିଡ଼ିଏଟଲି କହିଛୁ ଏବଂ ସେ ବାଉଣ୍ଡ୍ରି ୱାଲ୍ର କାମ ବି ବନ୍ଦ କରିବା ପାଇଁ କହିଛୁ। ବଟ୍ ଯେତିକି ଜଣାପଡ଼ିଛି, ଆମର ବିଲ୍ଡିଂକୁ କିଛି ପ୍ରୋବ୍ଲେମ୍ ହେଇନି। ଇଏ ଯେହେତୁ ସେ ମାଟି ଫିଲିଂ କରିନଥିଲା, ସେଥିପାଇଁ ଇସ୍ୟୁ ହେଇଛି। ସେ ତାହାର ପ୍ରାଇମା ଫେସି ଇଏ ଅଛି, ରିପୋର୍ଟ ଆସିଲା ପରେ ତା ଉପରେ ଆକ୍ସନ୍। ସେଟା ଆମେ ଆଜି ବନ୍ଦ କରିବା ପାଇଁ କହିଛୁ। ସେଟା ଯେତେବେଳେ ଇନକ୍ୱାରି ହେବନି, ସେତେବେଳେ ପର୍ଯ୍ୟନ୍ତ ସେ ଚାଲିବ।
ତେବେ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ସେଠି ଠିକାଦାରଙ୍କୁ ଯେଉଁ ସ୍ଥାନରେ ମାଟି ପକାଇବା କଥା 3 ଥର ନୋଟିସ୍ ହୋଇଥିଲା, ହେଲେ ଠିକାଦାର ଏହାକୁ ଅବମାନନା କରିଥିଲେ। ଏବେ ତିନୋଟି ଏସ୍ଡିଓଙ୍କୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ କରିଛନ୍ତି। ବିଲ୍ ବନ୍ଦ କରିବା ସହ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଠିକାଦାର ଓ ବ୍ଲକ ପ୍ରଶାସନ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.